ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। Welcome back to the channel. ତ ଆଜି ସକାଳୁ ସକାଳୁ ଗୋଟେ ଛୋଟ ଦୁଃଖ ହେଲା କି ଆମର ଟିକେଟ୍ କନଫର୍ମ ହେଇପାରିନି, ମାନେ ୱେଟିଂ ଲିଷ୍ଟରେ ହିଁ ରହିଯାଇଛି। 10, 11, 12 ତିନିଟା ଟିକେଟ୍ କଟା ହେଇଥିଲା, ଜଣେ ଆସିନଥିଲା। ତ ଆମର 10, 11 ଆଉ 12 ତିନିଟି ଯାକ ୱେଟିଂ ଲିଷ୍ଟରେ ଅଛି ତିନିଟା, ତ ଆଉ କମିଲାନି। ତ ମୁଁ ସକାଳୁ ସକାଳୁ ଏବେ ଟଏଲେଟ୍ ଯାଇକି ଫ୍ରେଶ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଇଛି 2:10। ତ ଏମିତି ଅଛି ମୋର ପଣ୍ଡାଲ ବାହାରଟା। ଏଇଗୁଡ଼ାକ ଲାଟ୍ରିନ୍ ବାଥରୁମ୍ ଗୁଡ଼ାକ ଥିଲା, ଏତେ ଭଲ ନାହିଁ, ପୁରା ଛୋଟ ଛୋଟ ଲାଟ୍ରିନ୍ ବାଥରୁମ୍। ଠିକ୍ ଅଛି, ଚଳିବ। ଏଇଟା ଜନ ଆଶ୍ରୟ ସ୍ଥଳଟା, ଯେଉଁଟାକି ଆମେ ଛାଡ଼ିକି ଯିବାକୁ ପଡ଼ିବ। ତ ଏଇଟା ଦେଖିପାରୁଥିବେ, ଏଇଟା କମ୍ପ୍ଲିଟଟା, ସମସ୍ତେ ଶୋଇଛନ୍ତି। ତ ବର୍ତ୍ତମାନ ଆମେ ଚାଲିଲୁ ରେଲୱେ ଷ୍ଟେସନକୁ। ଟାଇମ୍ ହେଇଛି, କେତେ ଟାଇମ୍ ହେଲାଣି ମଞ୍ଜିତ? 3:30 କି 4? 4 ବାଜିଲାଣି। ତ ଚାଲିଲୁ, ବାଏ ବାଏ ପ୍ରୟାଗରାଜ। ଏଠି ଦେଖିପାରୁଥିବେ, ପୁଣି ଏଇପଟ ସାଇଡ଼୍ରେ ଭିଡ଼ ଦେଖନ୍ତୁ, ଆଜି ବି ଆସୁଛନ୍ତି ଏମାନେ ଲୋକମାନେ। ତ ଏମିତି ବର୍ତ୍ତମାନ ଆମେ ଚାଲିଲୁ ରେଲୱେ ଷ୍ଟେସନକୁ। ଆଉ ଦେଖିପାରୁଥିବେ, ଗାଡ଼ି ଫାଡ଼ି ଏଠି କିଛି ବନ୍ଦୋବସ୍ତ ନାହିଁ। ଆମେ ସେଇପଟ ସାଇଡ଼କୁ ଯିବୁ ଆଉ ସେଇ ସାଇଡ଼୍ରେ ଦେଖିବା ଆକ୍ଚୁଆଲ ଗାଡ଼ି ମିଳୁଛି କି ନାହିଁ ଆମକୁ। ତ ଏମିତି ଦେଖିପାରୁଥିବେ, ସବୁ ଆସିକି ଏଠି ଜଗିଛନ୍ତି, ସବୁ ରେଲୱେ ଷ୍ଟେସନରୁ ହିଁ ଆସିଥିବେ। ତ ଦେଖନ୍ତୁ କେତେ ଲୋକ ଓହ୍ଲିକି ଆସିଛନ୍ତି। ତ ଆମେ ବର୍ତ୍ତମାନ କାଲି ଯେଉଁଠି ଥିଲୁ, ଏଇଟା ହେଉଛି ବାଗଡ଼ ଚୌରାହା। ଏଇଠୁ ହିଁ ବେଶୀ ହିଁ ଭିଡ଼। ତ ଏମିତି ଦେଖିପାରୁଥିବେ। ତ ଫାଇନାଲି ଆମେ ଯାଉଛୁ ରେଲୱେ ଷ୍ଟେସନରୁ। ଏଇଟା ଦେଖିପାରୁଥିବେ, ଏଇଟା ଲେଖା ହେଉଛି ବାଗଡ଼ ଚୌରାହା, ଏଇଟା ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଚାଲିଲୁ ପ୍ରୟାଗରାଜ ରେଲୱେ ଷ୍ଟେସନ। ଆଉ ଆମେ ଗୋଟେ ଏଇ ଯେଉଁ ବାଇକ୍ ସ୍କୁଟିରେ ଯାଉଛୁ। ସ୍କୁଟି ଆମକୁ ପର୍ ପର୍ସନ୍ 100 ଟଙ୍କା ଲେଖା, 200 ଟଙ୍କା ନେବ। ତ ଦେଖନ୍ତୁ, ତ ଏଇପଟୁ ଆସିଲେ ଦେଖନ୍ତୁ ଏୟାରପୋର୍ଟ ଯିବା ପାଇଁ ରାସ୍ତା, ପ୍ରୟାଗରାଜ ଜଙ୍କସନକୁ ରାସ୍ତା। ତ ଏମିତି ଆପଣ ରାମବାଗ ଷ୍ଟେସନ ହେଇକି ଆଗକୁ ଆଗକୁ ଯିବେ। ତ ଏଇଟା ଏଇ ଭାଇ ଆମକୁ ଛାଡ଼ିଦେଲେ, 200 ଟଙ୍କା ନେଲେ। ଏଇଠୁ ଆମର କିଲୋମିଟର ହେଲା 96.6, ମାନେ 93, 94, 96, 3.5 କିଲୋମିଟର ରାସ୍ତା। ଡାଇରେକ୍ଟ ସେଇଠୁ ଆମେ ଆସିଲୁ ହେଲେ ପ୍ରୟାଗରାଜ ଜଙ୍କସନକୁ। ଏଇଟା ଦେଖୁଥିବେ ପ୍ରୟାଗରାଜ ଜଙ୍କସନଟା। ତ ଏଇଟା ଦେଖିପାରୁଥିବେ ରେଲୱେ ଜଙ୍କସନଟା, ଏଠି ଲେଖା ହେଇଛି ପ୍ରବେଶ। ତ ଚାଲନ୍ତୁ ଯିବା ଆଉ ଭିତରର ଭିଡ଼ ବି ଦେଖିଦେବା। ଅନରିଜର୍ଭ ଟିକେଟ୍, ଏଇଠୁ ଆପଣ ଲୋକାଲ ଟିକେଟ୍ ବି ନେଇପାରିବେ ଏପଟୁ। ତ ଆମେ ଏଣ୍ଟ୍ରି ଗେଟ୍ 1ରେ ପଶିଲୁଣି। ତ ଏମିତି ଦେଖାଯାଉଛି ରେଲୱେ ଷ୍ଟେସନଟା। ତ ଏଇଟା ଦେଖିବା ତ ରେଲୱେ ଷ୍ଟେସନଟା କେମିତି ଦେଖାଯାଉଛି। ତ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଲା କି ଦେଖନ୍ତୁ କ'ଣ କରିଛନ୍ତି ଏମାନେ, ସବୁ ବ୍ୟାରିୟର ଲଗେଇ ଦେଇଛନ୍ତି। ଯଦି ଆପଣ 4, 5 ପ୍ଲାଟଫର୍ମକୁ ଯିବେ, ମାନେ ଆମର 5 ନମ୍ବର ପ୍ଲାଟଫର୍ମରେ ଅଛି ଗାଡ଼ି ଆସିବା ପାଇଁ, ତ ଆମକୁ କ'ଣ କରିବାକୁ ପଡ଼ିଲା, ସେଇ ରାସ୍ତାରେ ଆସିକି ପୁଣି ଓଲଟା ରାଉଣ୍ଡିଂ ବୁଲିବାକୁ ପଡ଼ୁଛି। ତ ମଝିରେ ସେମାନେ ଏମିତି ବ୍ୟାରିଗେଟ୍ ସବୁ ଲଗେଇ ଦେଇଛନ୍ତି, ଯେଉଁଥିପାଇଁ କି ବହୁତ ବୁଲା ପଡ଼ୁଛି। ତ ଏଇଟା ଦେଖିପାରୁଥିବେ ରେଲୱେ ଷ୍ଟେସନର ଭିଡ଼, ପ୍ରୟାଗରାଜ ଜଙ୍କସନ। ତ ବର୍ତ୍ତମାନ ଗୋଟେ ଟ୍ରେନ୍ ଆସୁଛି ଆଉ ଲୋକ ଚଢ଼ିବା ପାଇଁ ଦେଖନ୍ତୁ କେମିତି ଲମ୍ବା ଲାଇନ୍ ଲାଗି ସାରିଲାଣି।
କହୁଥିଲେ କି ମାନେ କାଚ ଭାଙ୍ଗିକି ଲୋକ ପଶୁଛନ୍ତି, ସେମିତି କିଛି ସିଚୁଏସନ୍ ନାହିଁ। ଏଇ ଦେଖିପାରୁଥିବେ ମାନେ ଦେଖନ୍ତୁ, ଏସି ବଗିରୁ ଓହ୍ଲୁଛନ୍ତି ଲୋକ, କେତେ ଆରାମସେ ଓହ୍ଲୁଛନ୍ତି। ଏମାନେ ୱେଟ୍ କରୁଛନ୍ତି ଯିବା ପାଇଁ। ଏଇଟା ଦେଖିପାରୁଥିବେ, ସେଇ ମାଉସୀ ମାନେ ଅଛନ୍ତି, ଯେଉଁମାନେ କି ସେମାନେ ଯାଉଛନ୍ତି ପୁରୀ ଯାଉଛନ୍ତି ନା ମାଉସୀ? ତ ପୁରୀ ଯାଉଛନ୍ତି। ଆପଣମାନେ ଡରିକି ଆସୁନାହାନ୍ତି ଭିଡ଼କୁ ଦେଖିକି। ଦେଖନ୍ତୁ, ତାଙ୍କ ସହିତ କେହି ନାହାନ୍ତି, ହେଲେ ବି ସେମାନେ ଆସୁଛନ୍ତି ବୁଲିବା ପାଇଁ। ହଁ, ମାଉସୀ ମାନେ କହୁଛନ୍ତି ଆମେ ବୁଢ଼ୀ। ତମେ ବୁଢ଼ୀ ନୁହଁ, ଯେଉଁମାନେ ଆସିପାରୁନାହାନ୍ତି ସେମାନେ ହେଉଛନ୍ତି ବୁଢ଼ୀ। ତ ଏଠି ଦେଖେ, କୋଉ ଦିନଠୁ ଆସିଲଣି? ମାସେ ହେଲା। ଓକେ। ମାସେ ଉପରେ ହେଲାଣି।
ଆର ମାସ 10 ତାରିଖରେ ଆସିଲୁ।
ଓହୋ।
ଆର ମାସ।
ଏବେ ପଳଉଛ?
ହଁ, ଏବେ 14କୁ ଟିକଟ ହେଇଛି।
ଓହୋ, ହଉ, ଆମେ ଚଢ଼େଇ ଦେବୁ ହେଲା।
କହିଲେ କଲେ କହିବୁ ବୋଲୁଛନ୍ତି।
ଆମେ ଚଢ଼େଇ ଦେବୁ।
ଚଢ଼େଇ ଦେବୁ ଯେ ତମକୁ।
ପୁରା ମନେ ରଖିଦେଇଛ ନାଇଁ କି? 12 17 18 20 12 80 2 ଗାଡ଼ି ନମ୍ବର। ହଉ, ପ୍ଲାଟଫର୍ମ ନମ୍ବର 5ରେ ଲାଗିବ। 7ଟା ଲାଗିବା କଥା, 7ଟାରେ, 7:30ରେ ଲାଗିବ। ହେଲା, ଆମେ ବସେଇ ଦେବୁ।
6:55 ଲେଖୁଛି।
ନାଇଁ ଫ୍ରେଣ୍ଡ, ଯେଉଁମାନେ କହୁଛ ଭିଡ଼ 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 ଆସୁନ, ସେମାନଙ୍କୁ ଦେଖନ୍ତୁ, ଏଇ ମାଉସୀମାନଙ୍କୁ ଦେଖନ୍ତୁ, ଏମାନେ କେମିତି ଆସୁଛନ୍ତି। ଆଉ ମାସେ ହେଲାଣି ଏଠି ସର୍ଭାଇଭ୍ କରିକି ରହିଛନ୍ତି। ଆପଣମାନେ ଗୋଟେ ଦିନ ପାଇଁ ବି ଆସିପାରୁନାହାନ୍ତି ବୁଲିବା ପାଇଁ। ମାଉସୀମାନେ, ଆପଣ କୋଉଠିକି ଯିବେ? ପୁରୀ। ଆଉ ସେଇ ମାଉସୀ ସମସ୍ତେ ପୁରୀ। ତାପରେ
ରାଉରକେଲା ଯିବା, ଆମେ ବ୍ରହ୍ମପୁର ଯିବେ।
ବ୍ରହ୍ମପୁର ଯିବ। ଆମ ଟିକେଟ୍ ତ କନଫର୍ମ ହେଇପାରିଲାନି। ଆମେ ମାଉସୀମାନଙ୍କ ସହିତ ତାଙ୍କ ସାମାନ ନେଇକି ଚାଲିଲୁ ଟ୍ରେନ୍ ପାଖକୁ। S3 bogie, S3ରେ ତ ଚାଲୁ। ରୁହ ରୁହ, ମୁଁ ନ ଧରିଦେବି, ରୁହ, ଆମେ ଧରିଦେବୁ, ରୁହ। ଏଇଟା ଦେଖିପାରୁଥିବେ ଭିଡ଼। ଦେଖିପାରୁଥିବେ କେତେ ଭିଡ଼ ଟ୍ରେନରେ। ଆକ୍ଚୁଆଲ କ'ଣ ହେଇଛି, କେହି ଜାଣିପାରୁନାହାନ୍ତି କିଏ କୁଆଡ଼େ ଯିବେ। ଆଉ ଏଇଠୁ ହିଁ ସବୁ ବାହାରୁଛନ୍ତି, ସେଥିପାଇଁ ଭିଡ଼ ଜଣାପଡ଼ୁଛି। ଫାଇନାଲି ମା ମାନଙ୍କୁ ଆମେ ଆଣିକି ବସେଇଦେଲୁ। ଆଉ ଏମିତି ଦେଖିପାରୁଥିବେ ଭିଡ଼ ଏମିତି। ଆଉ ଆମେ ବସି ଦେଇଛୁ ଏଠି, ମା ମାନେ ବି ଏଠି ବସି ଦେଇଛନ୍ତି ଏଠି ସବୁ। ଆଉ ଦେଖନ୍ତୁ ଭିଡ଼। ତ ଏଠି ଦେଖିପାରୁଥିବେ ଭିଡ଼ କେତେ ଜୋରସେ ଅଛି। ଆଉ ଏମିତି ସବୁ ଚଢ଼ି ସାରିଲେଣି, ଆଉ ଆମେ ଏମିତି ବସିଛୁ। ଆଉ ତ ଏଇଠି ଦେଖିପାରୁଥିବେ ଝଗଡ଼ା ଷ୍ଟାର୍ଟ ହେଇଗଲାଣି।
आपको क्यों दिखाए? आपको क्यों दिखाए? आपको क्यों दिखाए? आपको क्यों दिखाए? होने का कोई राइट नहीं है।
मैं आपको नहीं मांगता हूँ टिकट, मैं आपको नहीं मांगता हूँ टिकट।
ତ ବର୍ତ୍ତମାନ ହେଇଗଲାଣି ଆମର ଡିନର ଖତମ, ଆଉ ଶୋଇବା ଟାଇମ୍ ହେଇଗଲାଣି। ଆଉ ମଞ୍ଜିତ ସେଇପଟେ ଏମିତି ଶୋଇଛି ମଞ୍ଜିତ। ଆଉ ଏଇପଟେ ମୁଁ ଶୋଇଛି। ଗୋଟେ ସିଟ୍ରେ ଆମେ ଶୋଇପଡ଼ୁଛୁ। ୟାର ଷ୍ଟୋରି ଅଛି, କାଲି ସକାଳୁ କହିବି, ଏବେ ନୁହଁ। ତ ଚାଲିଲୁ ବର୍ତ୍ତମାନ ଆମେ ଶୋଇ। Bye bye, good night. ତ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା, ଆଉ ଆମ ଟ୍ରେନ୍ ଟିକେ ଲେଟ୍ ଚାଲିଛି। ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ପହଞ୍ଚିଛୁ। ତ ଯିବା, ଦେଖିବା କେତେବେଳେ ପୁରୀ ପହଞ୍ଚୁଛୁ। ତ ଫାଇନାଲି ଆମେ ପହଞ୍ଚିଗଲୁଣି ପୁରୀ ଷ୍ଟେସନରେ। ଆଉ ଏ ମାଆମାନଙ୍କ ସହିତ ଆମେ ଯିବୁ, ତାଙ୍କୁ ଛାଡ଼ିଦେବୁ, ତାପରେ ଆମେ ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ। ତ ପୁରୀର ପ୍ଲାଟଫର୍ମରେ ଆମେ ପହଞ୍ଚିଗଲୁ। ଆଉ ଗୋଟେ ଜିନିଷ ଖରାପ ଲାଗିଲା, ପୁରୀର ରେଲୱେ ଷ୍ଟେସନ ଦେଖନ୍ତୁ, ଏଇଟା ଏତେ ହାଇଟ୍ ଅଛି ଯେ ଆମେ ମାନେ ଓହ୍ଲିଲା ବେଳୁ ପ୍ରୋବ୍ଲେମ୍ ହେଇଗଲା। ତ ଏମିତି ମା ମାନେ ସମସ୍ତେ ଓହ୍ଲିଗଲେଣି, ତ ଆମେ ଯିବା ଏବେ। ତ ଫାଇନାଲି ଦେଖିପାରୁଥିବେ ମା ମାନେ ଚାଲିଛନ୍ତି, ଆମେ ତାଙ୍କ ପଛରେ ପଛରେ ଚାଲିଛୁ। ତ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ପୁରୀର ରେଲୱେ ଷ୍ଟେସନଟା। ଆମେ ବାହାରିକି ଚାଲିଛୁ, ତ ଚାଲନ୍ତୁ ଯିବା। ମା ମାନେ ଦେଖିପାରୁଥିବେ ଆଗରେ ଆଗରେ ଚାଲିଛନ୍ତି।
ଆଉ ମଞ୍ଜିତର ମୋର ପଛରେ ପଛରେ ବ୍ୟାଗ୍ ଧରିକି ଚାଲିଛୁ। ମଞ୍ଜିତ, ଟିକେ ଖୁସି ଲାଗିଲା କି ନାଇଁ ଭାଇ ହେଲ୍ପ କରିକି? ସତ କହିବ, ମାନେ ଅଜଣା ଲୋକକୁ ହେଲ୍ପ କରିକି ଦେଖନ୍ତୁ, ବହୁତ ହିଁ ମଜା ଲାଗେ, ଖୁସି ଲାଗେ ସେମାନଙ୍କ ଭଲ ପାଇବା ଦେଖିକି। ତ ମା ମାନଙ୍କ ସହିତ ମୁଁ ଚାଲିଲି ବର୍ତ୍ତମାନ ମାର୍କେଟ ଛକ, ସେଇଠିକି ଯିବା, ତାପରେ ଦେଖିବା ମନ୍ଦିର ଯିବା, ତାପରେ କ'ଣ କରୁଛୁ। ମା ଆମ ସହିତ ଆସିଲେ, ତମକୁ ଡର ଲାଗିଲାନି? ଆମେ ଚୋର ଭୂତ ହେଇଯିବୁ ବୋଲି?
କଣ ଅଛି ଆମର? ବଡ଼ ଜିନିଷ ଅଛି ବୋଲେ ମାସ ଯାକର ମଇଳା ଅଛି, ମାସ ଯାକର ମଇଳା ଅଛି। ଆଉ ଅଛି ବୋଲେ ମୋବାଇଲ ଯାକ ଅଛି, ଆଉ କିଛି ନାହିଁ। ଆଉ ତ ସବୁ
ନାଇଁ, ଠକିକି ନେଇଯାଉଛନ୍ତି ସମସ୍ତେ। ଆମେ
କଣ ହେଇଯାଉଛି?
ଓହୋ।
ଟଙ୍କା ମୋବାଇଲ ତ ଆମ ପାଖରେ, ଆଉ ଜିନିଷ କୁଆଡ଼େ ରହିବ? ଜିନିଷ ଗଲେ ଯାଉ, ଜିନିଷ କଣ ମିଳୁନି କି ଘରେ ଗଲା? କପଡ଼ା ପତ୍ର ଘରେ ନାହିଁ କି?
ତ ବର୍ତ୍ତମାନ ଆମେ ପୁରୀ ବଡ଼ଦାଣ୍ଡରେ ପ୍ରଥମ ପାଦ ରଖି ସାରିଛୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ମନ୍ଦିର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ସେଇଟା ମନ୍ଦିରଟା। ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଥିଲୁ ଏଠିକି ମାନେ ଭଡ଼ା ନେବା ପାଇଁ, ରୁମ୍ ଭଡ଼ା ନେବା ପାଇଁ। ତ ଆମକୁ ଏଠି 600 ଟଙ୍କା କହିଲେ, 500 ଟଙ୍କାରେ ଆମେ ତାଙ୍କୁ ପଟେଇକି ନେଇଛୁ। ରୁମ୍ଟା ଦେଖେଇବି, କେତେ ବଢ଼ିଆ ରୁମ୍ ଅଛି, ମାନେ ଗୋଟେ ଘରଟାକୁ ସେ ଦେଇଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି କେତେ ପାଖରେ, ଦେଖନ୍ତୁ ଲଜ୍ ଆମେ ଯେଉଁଠି ନେଇଛୁ, ଏଇଟା ହେଉଛି ସେଇ ଗଳିଟା, ଆଉ ସେଇଟା ହେଉଛି ମନ୍ଦିରଟା ଦେଖନ୍ତୁ। ତ ଯଦି ଆପଣମାନେ ପୁରୀରେ ସବୁ ଜିନିଷ ଜାଣିଛନ୍ତି, ରହିବାଟା ମାନେ ବେଶୀ ପଇସା ନୁହଁ, ଆଉ ଭଲ ଜାଗାରେ ରହିପାରିବେ। ଯେମିତିକି ଏ ମାଉସୀ ଆମକୁ ନେଇକି ଯାଇଥିଲେ ସେଇଠିକି, ସେଇ ଜାଗାକୁ ଆମେ ଦେଖିଲୁ, ତ କିଛିଟା କିଛିଟା ଜାଣିଲୁ, ଆପଣମାନଙ୍କୁ ବି ମୁଁ ଜଣାଇବାକୁ ଟ୍ରାଏ କରୁଛି। ତ ଦେଖନ୍ତୁ, ଲୋକ ଭିଡ଼ ଲାଗିଲାଣି ସବୁ ଯିବା ପାଇଁ ମନ୍ଦିର। ଏ କ'ଣ ଚାଲିଛି କେଜାଣି। ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ରୁମ୍ଟା। ଏଇଟାକୁ ତାଙ୍କୁ ମିଳିଛି 600 ଟଙ୍କା, ପର୍ ହେଡ଼୍ 200 ଟଙ୍କା ଲେଖା। ଦେଖନ୍ତୁ କେତେ ବଡ଼ ରୁମ୍।
ଆମେ ଏଠି ତିନି ଚାରିଟା ଜାଗାରେ ଜାଣିଛୁ।
ଏଇଟା ଏଇପଟେ ଲାଟ୍ରିନ୍ ବାଥରୁମ୍।